ନାଗରିକମାନେ ଯେତିକି ସଚେତନ ହେବା କଥା ସେତିକି ରହୁନାହାନ୍ତି। ପ୍ରଥମେ ମଣିଷ ହିଁ ଆକ୍ରମଣ କରୁଛି ବନ୍ୟଜନ୍ତୁଙ୍କୁ, ତାପରେ ବାଧ୍ୟ ହୋଇ ବନ୍ୟଜନ୍ତୁ ସେମାନଙ୍କର ବୁଦ୍ଧି ବିବେକ ନାହିଁ, ସେମାନେ ପରବର୍ତ୍ତୀ ଓଲଟି ଆକ୍ରମଣ କରୁଛନ୍ତି ଏବଂ ମଣିଷ ପ୍ରାଣ ହରାଉଛନ୍ତି। ଶ୍ରୀଯୁକ୍ତ ମର୍ଦ୍ଦରାଜ କହିବେ କି ପ୍ରକୃତରେ ମଣିଷ ନିଜେ ଯୋଉ ଆକ୍ରମଣ, ପଶୁ ମଣିଷ ଲଢ଼େଇ ଚାଲିଛି ଏବଂ ପଶୁ ବନାମ ମଣିଷ ଭିତରେ ଯୋଉ ଯୁଦ୍ଧ ହେଉଛି, ଏହା ଭିତରେ ପ୍ରକୃତରେ ମଣିଷ ହିଁ ହେଉଛି ଉତ୍ତରଦାୟୀ। ପ୍ରକୃତରେ ମଣିଷ ହିଁ ପଶୁକୁ ପ୍ରଥମେ ଆକ୍ରମଣ କରୁଛି କିମ୍ବା ଜଙ୍ଗଲ ନଷ୍ଟ କରୁଛି। ଆଉ ଏ ସଚେତନତା ଯଦି ରୋକା କରାଯାଇ ପାରିବ, ତାହେଲେ ହୁଏତ ଏ ଯୋଉ ଲଢ଼େଇ ଚାଲିଛି ଦୀର୍ଘ ଦିନ ଧରି, ଏହାକୁ ରୋକାଯାଇ ପାରିବ।
ଦେଖନ୍ତୁ, ଆମେ ଆପଣ ଯୋଉ କଥାଟା କହିଲେ, ପଟ୍ଟନାୟକ ବାବୁ ବି ସେୟା କହିଲେ, କାନୁ ବାବୁ ବି କହିଲେ, people's participation and awareness is the most important to safeguard the forest. ଆମେମାନେ ଯେତେ ପର୍ଯ୍ୟନ୍ତ ଆୱେର ହବା ନେଇ what is wildlife and how to conserve wildlife for our own future, ସେତେ ପର୍ଯ୍ୟନ୍ତ ଏଇ ପ୍ରକାର କାମ ଚାଲିଥିବ। ଆମେ ଯେତେ ପର୍ଯ୍ୟନ୍ତ ଲୋଭ ରଖିବା କି ଆମେ ଆମ ଘର ବଢ଼େଇବା କି ଆମ ବଗିଚା ବଢ଼େଇବା, ସେତେ ପର୍ଯ୍ୟନ୍ତ ଜଙ୍ଗଲ କଟୁଥିବ ଆଉ ଏଇ ପ୍ରକାର କନଫ୍ଲିକ୍ଟ କ୍ରିଏଟ୍ ହେଉଥିବ ସବୁଥର। ଯେତେ ପର୍ଯ୍ୟନ୍ତ ତାଙ୍କ ଏରିଆ ଆମେ ସାଙ୍ଚୁରୀ ଡିକ୍ଲେୟାର କରି ସାରିଲା ପରେ ବି ଆମେ ବୁଝିପାରୁନୁ ସାଙ୍ଚୁରୀ ମାନେଟା କ'ଣ। ସାଙ୍ଚୁରୀ ଭିତରେ ଯେଉଁ ଆକ୍ଟିଭିଟିସ୍ ବନ୍ଦ ହେବା କଥା ବନ୍ଦ ହେଉନି, ଯାହାଦ୍ୱାରା ଆପଣ ଦେଖନ୍ତୁ, ହାତୀ ପଲ ଘରକୁ ବାହାରିଲେଣି, ବାଘ ସାତକୋଶିଆ କୋଉଠି ଆଉ ବାଘ ଆସିକି ନନ୍ଦନକାନନରେ ପହଞ୍ଚିଲାଣି। ଯେତେ ପର୍ଯ୍ୟନ୍ତ ଆମେ ତାଙ୍କ ଏରିଆ ସେଫଗାର୍ଡ କରିବାନି, ତାଙ୍କ ଏରିଆ ଯିବା ବନ୍ଦ କରିବାନି, ତାଙ୍କୁ ପ୍ରାଇଭେସି ଦେବାନି, ଆମ ଇଣ୍ଟରଫେରେନ୍ସ ବନ୍ଦ କରିବାନି, ଏ ପ୍ରକାର ସିଚୁଏସନ କ୍ରିଏଟ୍ ହେଉଥିବ, କନଫ୍ଲିକ୍ଟ ହେଇ ଚାଲିଥିବ। ଆଜି ପର୍ଯ୍ୟନ୍ତ ଗୋଟେ ଏଲିଫେଣ୍ଟ କରିଡୋର, 14ଟା ଏଲିଫେଣ୍ଟ କରିଡୋର ଆଇଡେଣ୍ଟିଫାଏ ହେଲା ପରେ ବି ଆଜି ପର୍ଯ୍ୟନ୍ତ କନଜରଭେସନ ରିଜର୍ଭ ବୋଲି ଡିକ୍ଲେୟାର ହେଇପାରୁନାହିଁ, mainly because of some vested interest, ଯେଉଁମାନେ ଚାହୁଁଛନ୍ତି କି ସେଇ କନଜରଭେସନ ରିଜର୍ଭ ଓପନ୍ ଥାଉ ଆଉ ଯେମିତି କ୍ୱାରି ଚାଲିଛି ସେମିତି ଚାଲିଥାଉ, ଲଗିଂ ଚାଲିଥାଉ, ଗାଁ ଗଣ୍ଡା ବଢୁଥାଉ। ତ ସେଥିପାଇଁ ଯେତେ ପର୍ଯ୍ୟନ୍ତ ସରକାର ସେତିକି ଷ୍ଟେପ୍ସ ନ ନେବେନି, ଏ ପ୍ରକାର କନଫ୍ଲିକ୍ଟ ଚାଲିଥିବ। ଆମେ କମ୍ପେନସେସନ ଦେଇ ଚାଲିଥିବା, ଆଉ କିଛି ଅଧିକା କରିବାର ନାହିଁ।
ଶ୍ରୀଯୁକ୍ତ ପଟ୍ଟନାୟକ, ଯାହା କହିଲେ ଶ୍ରୀଯୁକ୍ତ ମର୍ଦ୍ଦରାଜ ଯେ ମଣିଷ ଭିତରେ ସଚେତନତା ନିହାତି ଦରକାର, ସେଟା ତ ଠିକ ଅଛି। ଆଉ ଗୋଟେ କଥା ବି ହେଉଛି ଯେ ମଣିଷ ରହିବା ପାଇଁ ବାସସ୍ଥାନ ଆବଶ୍ୟକ, ସେ ଚାଷ କରିବା ପାଇଁ ଜମି ଆବଶ୍ୟକ। ଯେଉଁ ସଂଖ୍ୟାରେ ଜନସଂଖ୍ୟା ବଢୁଛି, ସେମାନେ ବାଧ୍ୟ ହେଉଛନ୍ତି ଲୋକମାନେ ଯେ ଜଙ୍ଗଲକୁ ନଷ୍ଟ କରିବା ପାଇଁ ଏବଂ ଘର ତିଆରି କରିବା ପାଇଁ କିମ୍ବା ଚାଷ ଜମି ତିଆରି କରିବା ପାଇଁ। ଆଉ ଗୋଟେ କଥା ବି ଆସୁଛି, କୋଟପାଡ଼ ନିର୍ଦ୍ଦିଷ୍ଟ ଭାବରେ ଆମେ ଯାହା ଦେଖିଲେ ଯେ ପୂର୍ବ ଘଟଣାରେ 8 ଜଣଙ୍କୁ ଭାଲୁ ଆକ୍ରମଣ କଲା। ଘରେ ଶୋଇଥିବା ଅବସ୍ଥାରେ, ଦାଣ୍ଡ ଦ୍ୱାରେ ଶୋଇଥିବା ଅବସ୍ଥାରେ ଭାଲୁ ଆକ୍ରମଣ କରିଛି, ମାରିଛି ଏବଂ ଦେହ ଭିତରୁ ପୁଳା ପୁଳା ମାଂସ ବି ଭିଡ଼ି ନେଇଛି। କିନ୍ତୁ ଭାଲୁ ନିର୍ଦ୍ଦିଷ୍ଟ ଭାବରେ ଏତେ ହିଂସ୍ର କେବେ ହେବାର ନଜିର ଦେଖାଯାଇଛି କି ଆଗରୁ?
ଆଗରୁ ଭାଲୁ ଏତେ ହିଂସ୍ର ହେବାର ନଜର ଦେଖାଯାଇଛି ଯେତେବେଳେ ତାର ଛୁଆ ଉପରେ ଆକ୍ରମଣ ହେଇଛି। ମୁଁ ବି ଯାହା କହୁଥିଲି ଶୁଣିକିରି, ତାକୁ ମଧ୍ୟ ସେ ଆମର ଜୟପୁର ଷ୍ଟୁଡ଼ିଓର ବନ୍ଧୁ ସ୍ୱୀକାର କଲେ ପ୍ରକାରାନ୍ତରେ ଯେ ତାର ଦୁଇଟି ଛୁଆକୁ ନେଇକି ମାରି ଦେଇଛନ୍ତି, ତେଣୁ ସେ ଯାଇକିରି ଲୋକ ଶୋଇଥିବା ବେଳେ ନେଇଛି। କିନ୍ତୁ ମୁଁ ଆଗରୁ ମଧ୍ୟ କହିଥିଲି ଯେ କୋଟପାଡ଼େ ଯେଉଁ 8 ଜଣ ମଲେ, ପ୍ରଥମ ଦିନ ଯେଉଁ 3 ଜଣ ମଲେ, ତାକୁ ହୁଏତ ଆକସ୍ମିକ ଇଏ ଭାବରେ ବ୍ୟାଖ୍ୟା କରାଯାଇପାରେ ଏବଂ ସେଥିପାଇଁ ଇଏ କରାଯାଇପାରେ। କିନ୍ତୁ ଦ୍ୱିତୀୟ ଦିନ ଯେଉଁ 5 ଜଣ ମଲେ, ସେଠାରେ ନିଶ୍ଚୟ ବନ ବିଭାଗର ଗୋଟେ କର୍ତ୍ତବ୍ୟରେ ଅବହେଳା ରହିଛି। କାରଣ ଏମାନେ ଚାହିଁଥିଲେ ସେଇଦିନ ସେମାନେ ମାଜିଷ୍ଟ୍ରେଟଙ୍କ ପାଖରେ ଆପିଲ କରିକିରି ଫୋର୍ସ ଆଣିକିରି ସେଇ ଏରିଆଟାକୁ କର୍ଡନ କରିପାରିଥାନ୍ତେ। ତା ଫଳରେ ଦ୍ୱିତୀୟ ଦିନ ସେ ଭିତରୁ ଲୋକ ପଶିନଥାନ୍ତେ ବା ଭାଲୁକୁ ଗୋଡ଼େଇକିରି ଆକ୍ରମଣ କରିନଥାନ୍ତେ। ଘଟଣା ଘଟୁଛି ଏଇ କାରଣରୁ ଯେ ପ୍ରଥମେ ମଣିଷ ତାକୁ ଗୋଡ଼େଇକିରି ଉତ୍ତ୍ୟକ୍ତ କରୁଛି, ହିଂସ୍ର କରୁଛି, ଆକ୍ରମଣ କରୁଛି, ସିଏ ତାର ରାଗରେ କିଛି କରୁଛି, ତାପରେ ପରିଶେଷରେ ମଣିଷ ଭାଲୁ ବା ମଣିଷ ଅନ୍ୟ ଜନ୍ତୁର ଲଢ଼େଇ ଭିତରେ ଅନ୍ୟ ଜନ୍ତୁଟି ମୃତ୍ୟୁବରଣ କରୁଛି। କାରଣ ନ୍ୟାଚୁରାଲି ଶହ ଶହ ହଜାର ହଜାର ମଣିଷ ଯେଉଁଠି ଅଛନ୍ତି, ଗୋଟେ ଜନ୍ତୁ କ'ଣ ବା କରିପାରିବ? ଆଉ ଦ୍ୱିତୀୟ କଥା ହେଲା, ଏଇ ଯେଉଁ କୋଟପାଡ଼ ଅଞ୍ଚଳରେ ସେତେବେଳେ ମଧ୍ୟ ଗୋଟେ ଖବର ମିଳିଥିଲା ଯେ ଗୋଟିଏ ଭାଲୁକୁ ତ ଲୋକ ପିଟି ପିଟି ମାରିଦେଲେ, ଅନ୍ୟ ଦୁଇ ତିନିଟି ଭାଲୁ ମଧ୍ୟ ସେଇଠି ବୁଲୁଛନ୍ତି। ତେଣୁ ବନ ବିଭାଗର ମଧ୍ୟ ସେତେବେଳେ ଗୋଟେ ଦାୟିତ୍ୱ ଥିଲା ସେ କୌଣସି ମତେ ସେ ଭାଲୁ ଦୁଇଟିଙ୍କୁ କ୍ୟାପଚର କରିବା କଥା।
ବିଭିନ୍ନ ଖବରକାଗଜରେ ବି ଖବର ଆସିଥିଲା ଯେ ପାଖାପାଖି 25ଟି ଭାଲୁ ସେ ଅଞ୍ଚଳରେ ବୁଲୁଛନ୍ତି ବୋଲି ଲୋକମାନେ ସନ୍ଦେହ କରୁଛନ୍ତି।
ସେଇ ପର୍ଟିକୁଲାର ଜଙ୍ଗଲରେ ଆଉ ଦୁଇଟି ଥିଲେ ବୋଲି ସେତେବେଳେ ଯାହା ନ୍ୟୁଜରେ ଆସୁଥିଲା ବା ଅନ୍ୟମାନେ ଯାହା କହୁଥିଲେ, ସେତେବେଳେ ଅନ୍ତତଃ ବନ ବିଭାଗ ଯଦି ଚେଷ୍ଟା କରିକିରି ଏଇ ଯେଉଁ ଆଜି ଯେଉଁ କହୁଛନ୍ତି ଯେ ସେମାନେ ଜନ୍ତା ଆଣିଛନ୍ତି, ଜନ୍ତା ଆଣି ଭାଲୁ ଧରିବାକୁ ଚେଷ୍ଟା କରୁଛନ୍ତି ବା ମୋଟା ଜାଲ ପକେଇ ଧରିବାକୁ ଚେଷ୍ଟା କରୁଛନ୍ତି, ଏଭଳି ଭାବରେ ଚେଷ୍ଟା କରିଥିଲେ ଗୋଟେ ଭାଲୁ ଗୁଡ଼ିକ ଧରା ପଡ଼ିଥାନ୍ତେ ଏବଂ ତାକୁ ନେଇକି ଅନ୍ୟତ୍ର ସେମାନେ ଡିପ୍ ଯେଉଁଗୁଡ଼ା ଘଞ୍ଚ ଜଙ୍ଗଲ ଭିତରେ ଛାଡ଼ି ଦେଇଥାନ୍ତେ। କାରଣ ଯାହା କହିଲେ କାନୁ ବାବୁ, ସାଧାରଣତଃ ଭାଲୁମାନେ ଘଞ୍ଚ ଜଙ୍ଗଲରେ ରହନ୍ତି, କିନ୍ତୁ ଜଙ୍ଗଲ ପତଳା ହେଇଗଲା ଫଳରେ ସେମାନେ ଚାଲି ଆସୁଛନ୍ତି ଏବଂ ଲୋକମାନେ ଯିଏ ଜଙ୍ଗଲକୁ ଯାଉଛନ୍ତି ତାଙ୍କ ସହିତ ଭେଟାଭେଟି ହେଉଛନ୍ତି ବା ତାଙ୍କୁ ଦେଖିଲେ ତାଙ୍କ ଉପରେ ଆକ୍ରମଣ ଆରମ୍ଭ କରୁଛନ୍ତି, ସେ ପ୍ରତି ଆକ୍ରମଣ କରୁଛନ୍ତି। ଏଇ ଫଳରେ ମଣିଷ ଆଉ ଭାଲୁ ଭିତରେ ଲଢ଼େଇ ଚାଲିଛି ଏବଂ ଚାଲିବ। ଏଥିପାଇଁ ଯେତିକି ସଚେତନତା ଲୋକଙ୍କର ଦରକାର, ସେତିକି ବି ବନ ବିଭାଗର ଦାୟିତ୍ୱ ରହିଛି।
ସଚେତନତା ଗୋଟେ ଦିଗ, ଆଉ ଗୋଟେ କଥା ଆଉ ଗୋଟେ କଥା ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଯାହା କହିଲେ ଯେ ପ୍ରଥମ ପୂର୍ବ ଘଟଣାକୁ ଯଦି ଆମେ ଏକ କେସ୍ ଷ୍ଟଡି ଭାବରେ ନେବା, ତାହେଲେ ପ୍ରଥମ ଦିନ ହୁଏତ 3 ଜଣ ପ୍ରାଣ ହରାଇବାଟା ଆକସ୍ମିକ ଥିଲା, କିନ୍ତୁ ଦ୍ୱିତୀୟ ଦିନ ଯେଉଁ 5 ଜଣ ପ୍ରାଣ ହରାଇଲେ, ଶ୍ରୀଯୁକ୍ତ କାନୁନଗୋ, ମୁଁ ଆପଣଙ୍କ ପାଖକୁ ଆସିବି ଏବଂ ଏଇ ବିଷୟରେ ସଂକ୍ଷିପ୍ତ ଭାବରେ କହିବା ପାଇଁ ଚାହିଁବି ଯେ ଯେତେବେଳେ ପ୍ରଥମ ଘଟଣା ଘଟିଥିଲା, ଆମେ କନକ ଟିଭି ଷ୍ଟୁଡିଓରେ ବସି ଆଲୋଚନା କରୁଥିଲୁ, ସ୍ଥାନୀୟ ଅଞ୍ଚଳର ଜଣେ ଫରେଷ୍ଟରଙ୍କର ଫୋନ୍ ଇନ୍ ନେଇଥିଲୁ। ସେତେବେଳେ ସିଏ ଆମକୁ ଫୋନ୍ରେ କହିଥିଲେ ଯେ ପ୍ରଥମ 3 ଜଣ ମରିଯିବା ପରେ, ଭାଲୁ ଆକ୍ରମଣରେ 3 ଜଣ ବ୍ୟକ୍ତି ପ୍ରାଣ ହରାଇବା ପରେ ଲୋକମାନେ ଉତ୍ତ୍ୟକ୍ତ ହୋଇଯାଇଥିଲେ। ତେଣୁ ଆମମାନଙ୍କୁ ଉପର ସ୍ତରରୁ ନିର୍ଦ୍ଦେଶ ଆସିଥିଲା, ଆମର ଯେଉଁ ଉପରିସ୍ଥ ଅଧିକାରୀ ଅଛନ୍ତି, ଯେ ତମେମାନେ ଘଟଣାସ୍ଥଳକୁ ଯାଅ ନାହିଁ, ଉତ୍ତ୍ୟକ୍ତ ହେଇ ଲୋକ ଅଛନ୍ତି, ତମକୁ ବାଡ଼େଇ ପକେଇବେ, ମାରି ପକେଇବେ। ଆମେ ସେଥିପାଇଁ ଗଲୁ ନାହିଁ, ଫରେଷ୍ଟ ବିଟ୍ ଭିତରେ ଲୁଚିକି ରହିଲୁ। ତା ପରଦିନ 5 ଜଣ ମରିଗଲେ। ତ ଏଇଠି ଉଠୁଛି ବନ ବିଭାଗର କାର୍ଯ୍ୟଧାରା ଉପରେ ପ୍ରଶ୍ନ ଉଠୁଛି। ବନ କର୍ମଚାରୀମାନେ ଯେତିକି ଦାୟିତ୍ୱବାନ ହେଇ ଯେତିକି କାମ କରିବା କଥା, ସେଇଠି ନା କୋଉଠି ନା କୋଉଠି ଗୋଟେ ଅବହେଳା ରହୁଛି କି?
ଏଇଟା ଗୋଟେ ପ୍ରଫେସନାଲ ବ୍ଲଣ୍ଡର। ଯଦି ଆପଣ କହିବେ, ଯଦି ଫରେଷ୍ଟ ବାଲା ଡରିବେ ଆମେ ଲୋକକୁ ବାଡ଼େଇ ଦେବେ, ମାରିଦେବେ ବୋଲି, ଭାଲୁ କାମୁଡ଼ି ଦେବ, ଯଦି ଏଇଭଳିଆ ଏଇ ଚିନ୍ତାଧାରାର ଲୋକ ଯଦି ଫରେଷ୍ଟ ଡିପାର୍ଟମେଣ୍ଟରେ ରହିବେ, ତାହେଲେ ଏଇ ଯେଉଁ ବର୍ତ୍ତମାନ ଯେଉଁ ଜିନିଷ ହେଉଛି, ସବୁ ଯେଉଁ ଦୁର୍ଘଟଣା ଘଟୁଛି, ବଢ଼ି ବଢ଼ି ଚାଲିବ। ଭାଲୁ କୌଣସି ଜୀବ ଏମିତି ନାହିଁ ବିଶ୍ୱରେ ଯେଉଁଟାକି ସେ ଏନକାଉଣ୍ଟରକୁ ଭଲ ପାଏ। ପରିସ୍ଥିତିରେ ପଡ଼ିଲେ ଯାଇକରି ସେ ଏନକାଉଣ୍ଟରକୁ ଆସେ। ଭାଲୁ ହଉ କି ନହେଲେ ବାଘ ହଉ, ଯିଏ ହଉ, ସିଏ ନିଶ୍ଚିତ ମଣିଷକୁ ଆଭଏଡ଼ କରେ। ଏମିତି କୌଣସି ଜୀବ ନାହିଁ ଯେ ମଣିଷକୁ ସେ ଆଭଏଡ଼ କରେନି। ଗାଁ ଭିତରକୁ କେବେ ପଶି ଆସିବନି। ସେମିତି ତାପରେ ଯଦି ଯେଉଁଟା ମାଇ ଭାଲୁ, ତାର ଯଦି ଛୁଆ ଥିବ, ତା ଛୁଆ ଯେକୌଣସି ଜୀବର ଛୁଆକୁ କି ଅଣ୍ଡାକୁ ତୁମେ ଯଦି ଆପଣ ନେଇଯିବେ, ତାହେଲେ ସେ ହିଂସ୍ର ହେଇ ଉଠିବ। ମଣିଷ ବି ମଣିଷର ଛୁଆକୁ ଯଦି ଅନ୍ୟ ଜଣେ ନେଇଯିବ, ସେଥିରେ ହିଂସ୍ର ହେଇଯାଉଛି। ତେଣୁ ଏଇଗୁଡ଼ା ଏଇ ଯେଉଁ ଜିନିଷ ହେଉଛି, ଏଇଟା ସାଧାରଣ କଥା। ପ୍ରତ୍ୟେକ ଜୀବର ଏଇଟା ଗୋଟେ ସାଇକୋଲୋଜି। ତେଣୁ ଏଗୁଡ଼ାକ ଆମକୁ ଜାଣିବାକୁ ହେଲେ ସାଧାରଣ ଲୋକ, ଗାଁ ଲୋକ ଯେଉଁମାନେ ଅଛନ୍ତି, ସେମାନଙ୍କ ଏତେ ତାଙ୍କର ନାହିଁ, ଆୱାରନେସ୍ ନାହିଁ। ତେଣୁ ସେଠି ଯାଇକରି ଯଦି ଆମର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ଜଙ୍ଗଲ ବିଭାଗର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ଯଦି ଲୋକଙ୍କୁ ସଚେତନ କରିବେ, ତାଙ୍କୁ ଆଗରୁ ଏଇ ସିଜନ୍ ଆରମ୍ଭ ହେଲା ବେଳକୁ, ଏଇ ମହୁଲ ସିଜନ୍ ଆରମ୍ଭ ହେଲା ବେଳକୁ କିମ୍ବା ଭାଲୁ ଯେଉଁ ଛୁଆ ଦେଲା ସମୟ ଆସିଗଲେ, ଏଇ ଯେଉଁ ପିରିୟଡ଼ଟା, ଏଇ ପିରିୟଡ଼ଟାକୁ ସେମାନେ ଜଗିବା କଥା ଯେ ଏଠିକି ଯିବନି ଟିକେ ଦେଖ। ତାପରେ ଦିନ ହେଲେ ଇଏ ଗଲେ, ଦିନରେ କେବେ ଭାଲୁ ଆସିବ ନାହିଁ। ଏଇ ଯେଉଁ ଆକ୍ରମଣ ହେଉଛି, ଆପଣ ଦେଖନ୍ତୁ, ସବୁ ଆକ୍ରମଣ ଗୁଡ଼ାକ ସେ ସବୁ ଗୁଡ଼ାକ ସକାଳୁ ହେଉଥିବ। ତେଣୁ ଏଇ